ଦୁଇଟା ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏପଟେ ହେଉଛି ଆମ କିଚେନ୍ ରୁମ୍। ଟୋଟାଲ ହଲ୍ ପଡ଼ିଛି। ଠାକୁରଙ୍କ ଘର। ସୋ ଇଏ ଦେଖିପାରୁଥିବେ ଠାକୁର। ଜୟ ଜଗନ୍ନାଥ, welcome to my channel. So welcome my new video. So ପଛପଟେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରୁମ୍। ଆମେ ନେଇଛୁ 3 ଜଣ ପାଖାପାଖି। ଆଉ ଏଇଠି ଭୁବନେଶ୍ୱର ରହିଲେ କେତେ ଟଙ୍କା କ'ଣ ଘର ଦେବାକୁ ପଡ଼େ, ଆଉ ଏଇ ଭିଡ଼ିଓ ଦେବି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏପଟେ ଯେଉଁ ସାଇଡ଼୍ ଦେଖାଯାଉଛି, ଏଇଟା ହେଉଛି ଚନ୍ଦକା ଜଙ୍ଗଲ ଲାଗିକି ଅଛି ଆମର ରୁମ୍ ଏରିଆ ଅଛି। ଏଇଟା ହେଉଛି ଗାଡ଼ି ଫାଡ଼ି ଥୋଇବା ପାଇଁ ଆମର। ଆଉ ଏପଟେ ଚପଲ ବି ଷ୍ଟାଣ୍ଡ ଫାଣ୍ଡ ନାହିଁ। ଆଉ ଫାଇନାଲି ଆମେ ରୁମ୍ରେ ଏଣ୍ଟ୍ରି କରିଗଲେ। ସୋ ଫାଇନାଲି ଏଣ୍ଟ୍ରି କଲେ ଆପଣମାନେ ଏଇ ଫାଷ୍ଟରୁ ଆପଣ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ଆମେ କେତେଟା ଘର ଭଡ଼ା ନେଇଛୁ ଆଉ କ'ଣ ନେଇଛୁ, ତ ଏଇ ଭିଡ଼ିଓରେ ଦେବି। କ'ଣ ହୁଏ କି ଭୁବନେଶ୍ୱରରେ ରହିବାକୁ ବହୁତ ମାନେ ପଇସା ଲାଗେ। ତ ଆମେ ଯେଉଁ ଘର ଭଡ଼ାଟା ନେଇଛୁ, ସେଇଟା କେତେ ଟଙ୍କା କ'ଣ, ଏଇ ଭିଡ଼ିଓ ଦେବି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ରୁମ୍ ବ୍ୟାଚଲରଙ୍କ ରୁମ୍, ଏଇଟା ଗୋଟେ ରୁମ୍, ଫାଷ୍ଟ ରୁମ୍। ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଛି। ଆଉ ଏପଟେ ହେଉଛି ଆମର ଦୁଇ ଜଣଙ୍କର ରୁମ୍। ଏଇଠି ଦୁଇ ଜଣଙ୍କର ରୁମ୍ ଦେଖିପାରୁଥିବେ। ତ ଇଏ ହେଉଛି ଆମର ଗୋଟେ ରୁମ୍, ଇଏ ହେଉଛି ଆମର ଗୋଟେ ରୁମ୍। ଏଇଟା ଟୋଟାଲ ହଲ୍ ପଡ଼ିଛି। ଆଉ ଏପଟେ ଅଛି ଆମର ଠାକୁରଙ୍କ ଘର। ସୋ ଇଏ ଦେଖିପାରୁଥିବେ, ଠାକୁର ଅଛନ୍ତି। ଆଉ ଏପଟେ ହେଉଛି ବାହାର ଭ୍ୟୁ ଦେଖିବାକୁ ହେଲେ। ଦେଖନ୍ତୁ, ଟୋଟାଲ ବାହାର ଭ୍ୟୁ। ସେପଟେ ହାତୀ ଆସିନାହାନ୍ତି, ବାହାର ଭ୍ୟୁ। ଆଉ ଏପଟେ ହେଉଛି ଲାଟ୍ରିନ୍ ବାଥରୁମ୍ ରୁମ୍। ଲାଟ୍ରିନ୍ ବାଥରୁମ୍ ମାନେ ଦୁଇଟା ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏପଟେ ହେଉଛି ଆମ କିଚେନ୍ ରୁମ୍। ଦେଖନ୍ତୁ, ଦେଖନ୍ତୁ ଆମର କିଚେନ୍ ରୁମ୍। ତ ଆପଣମାନଙ୍କୁ କେତେ ଟଙ୍କା ଲାଗୁଛି, କ'ଣ ପ୍ରାଇସ୍ ପଡ଼ିଥିବ ପାଖାପାଖି? ଏଇଟା ଆମମାନଙ୍କୁ, ଆମେ 3 ଜଣ ରହୁଛୁ ଏଇଠି, ପାଖାପାଖି 6000, ଜଣକୁ 2-2 ହଜାର ଲେଖେ ପଡ଼ୁଛି, ଜଣକୁ 2-2 ହଜାର ଲେଖେ ପଡ଼ୁଛି। ଆଉ କମେଣ୍ଟ କରି କହିବେ ଏ ରୁମ୍ କେମିତି ଲାଗିଲା। ଯଦି ଏଇ ଭିଡ଼ିଓଟା ପସନ୍ଦ ଲାଗିଲା, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଆପଣମାନେ ନୂଆ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।